ମଙ୍ଗଳବାର ବ୍ରଜରାଜନଗର ଉପନିର୍ବାଚନ ଲାଗି ପଡ଼ିବ ଭୋଟ। ଏହା ପୂର୍ବରୁ ନିର୍ବାଚନ ମଣ୍ଡଳୀର ବିଭିନ୍ନ ବୁଥରେ ପହଞ୍ଚିଛନ୍ତି ପୋଲିଂ କର୍ମଚାରୀ। ଅଧିକାରୀମାନେ ବୁଥରେ ପହଞ୍ଚିଥିବା ବେଳେ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। 1016 ଜଣ ପୋଲିଂ କର୍ମଚାରୀ ନିୟୋଜିତ ହୋଇଥିବା ବେଳେ 279ଟି ବୁଥରେ ପହଞ୍ଚିଛନ୍ତି। ତେବେ 31 ସେକ୍ଟର ଅଫିସର ଉପନିର୍ବାଚନ ପାଇଁ ନିୟୋଜିତ ହୋଇଛନ୍ତି। 60ଟି ସମ୍ବେଦନଶୀଳ ବୁଥ୍ ଚିହ୍ନଟ ହୋଇଛି। ଏହିସବୁ ବୁଥ୍ ଉପରେ ତୀକ୍ଷ୍ଣ ନଜର ରଖାଯାଇଛି। ସକାଳ 7ଟାରୁ ମତଦାନ ଆରମ୍ଭ ହେବାକୁ ଥିବାବେଳେ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଚାଲିବ। ପୁଲିସ ଓ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଥିବା ବେଳେ ଭୋଟରଙ୍କ ପାଇଁ ପାନୀୟ ଜଳର ବ୍ୟବସ୍ଥା ସାଙ୍ଗକୁ କିଭଳି ଛାଇରେ ଲାଇନ୍ ହୋଇ ଭୋଟ ଦେବେ, ସମସ୍ତ ବ୍ୟବସ୍ଥା କରାଯାଇଛି।
ବ୍ରଜରାଜନଗର ଉପନିର୍ବାଚନ ଅଛି, ସେଥିପାଇଁ ପୋଲିସ ପ୍ରଶାସନ ଏବଂ ଜିଲ୍ଲା ପ୍ରଶାସନର ସମସ୍ତ ପ୍ରକାର ପ୍ରସ୍ତୁତି ହୋଇସାରିଛି। ଟୋଟାଲ 279 ବୁଥ୍ ଅଛି। ସେଇଥିରେ ଆମର ସମସ୍ତ ପୋଲିଂ ପର୍ସନାଲ ଏବଂ ପୋଲିସ ପର୍ସନାଲ ସବୁ ବୁଥରେ ପହଞ୍ଚି ସାରିଛନ୍ତି। ଟୋଟାଲ 60 ସେନ୍ସିଟିଭ୍ ବୁଥ୍ସ ମାର୍କ କରାଯାଇଛି। ସେଇଥିରେ ୱେବକାଷ୍ଟିଂର ପ୍ରୋଭିଜନ୍ ଅଛି, ମିନିମମ୍ ୱାନ୍ କନଷ୍ଟେବଲର ପ୍ରୋଭିଜନ୍ ଅଛି ଏବଂ ସିଆର୍ପିଏଫ୍ର ଷ୍ଟାଟିକ୍ ଡିପ୍ଲୟମେଣ୍ଟର ମଧ୍ୟ ପ୍ରୋଭିଜନ୍ ଅଛି। ସୀମାନ୍ତବର୍ତ୍ତୀ ଅଞ୍ଚଳ ଅଛି ରାୟଗଡ଼ ଡିଷ୍ଟ୍ରିକ୍ଟ ଛତିଶଗଡ଼ ସାଙ୍ଗରେ ଛଅଟା ଆମର ବର୍ଡର ସିଲିଂ ପଏଣ୍ଟସ୍ ମଧ୍ୟ ଇୟର ମାର୍କ କରାଯାଇଛି ଏବଂ 24/7 ଚେକିଂ କରିକି ହିଁ ଆମେ ସମସ୍ତ ଗାଡ଼ିକୁ ଯେଉଁ ଆମର ଜିଲ୍ଲାକୁ ପଶୁଛନ୍ତି, ସେଇ ସବୁ ଚେକିଂ କରିକି ହିଁ ଗାଡ଼ି ଭିତରେ ଆଲାଉ କରାଯାଉଛି। 10ଟା ଷ୍ଟାଟିକ୍ ସର୍ଭେଲେନ୍ସ ଟିମ୍ସ ଆଉ ଛଅଟା ଫ୍ଲାଇଂ ସ୍କ୍ୱାଡ୍ ମଧ୍ୟ କାମ କରୁଛନ୍ତି। ସେମାନେ ଏନଫୋର୍ସମେଣ୍ଟ, ବିଭିନ୍ନ ପ୍ରକାର ଏନଫୋର୍ସମେଣ୍ଟ, ଯେମିତି କୌଣସି ପ୍ରକାର cash distribution, liquor distribution, illegal arms ଆମ୍ୟୁନିସନ୍ସର transportation ନ ହେଉ, ସେଥିପାଇଁ ସେମାନେ ସଜାଗ ଅଛନ୍ତି, କାମ କରୁଛନ୍ତି ଏବଂ ଆମର ଷ୍ଟ୍ରାଇକିଂ ଫୋର୍ସ, QRT teams ସବୁ ଇନ୍ ପ୍ଲେସ୍ ଅଛି। ଆମେ ଆଶା କରୁଛି କି ଇଲେକ୍ସନଟା ପିସଫୁଲି ଭାବରେ ହେବ।
1116 ପୋଲିଂ ପର୍ସନେଲ୍ ଆମର 279 ବୁଥରେ ପହଞ୍ଚି ସାରିଛନ୍ତି ଏବଂ 140 ଜଣ ରିଜର୍ଭ ପୋଲିଂ ପର୍ସନେଲ୍ ମଧ୍ୟ ମାନେ ମୁତୟନ ହେଇଛନ୍ତି ଏବଂ 31 ଜଣ ସେକ୍ଟର ଅଫିସର ଏଥିପାଇଁ କାମ କରୁଛନ୍ତି। ସେମାନେ ବିଭିନ୍ନ ପୋଲିଂ ଷ୍ଟେସନ ତାଙ୍କୁ ଯେଉଁ ଜୁରିସଡିକ୍ସନ୍ ଦିଆହେଇଛି, ସେ ଭିତରେ ସେମାନେ ତାକୁ କାମ କରୁଛନ୍ତି। ସକାଳ 7ଟାରୁ ଆପଣଙ୍କର ଭୋଟ ଗ୍ରହଣ ଆରମ୍ଭ ହେବ, ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଚାଲିବ। ତେଣୁ ସବୁ ପ୍ରକାର ପ୍ରକ୍ରିୟା ଚୂଡ଼ାନ୍ତ ହୋଇସାରିଛି। ତେଣୁ ଆଶା କରୁଛୁ ଆସନ୍ତାକାଲି ଆମର ନିର୍ବାଚନ ମୁକ୍ତ, ଅବାଧ ଏବଂ ଶାନ୍ତିପୂର୍ଣ୍ଣ ରହିବ ଏବଂ ବହୁ ସଂଖ୍ୟାରେ ଲୋକଙ୍କୁ ମୁଁ ମତଦାନ କରିବାର ଲାଗି ତାଙ୍କୁ ଅପିଲ କରୁଛି। ଭୋଟରମାନଙ୍କ ପାଇଁ ସବୁ ଜାଗାରେ ଆମର ତାକୁ ଛାମୁଣ୍ଡିଆର ବ୍ୟବସ୍ଥା କରୁଛୁ ଏବଂ ମିନିମମ୍ ଯେଉଁ ଏସିଓର୍ଡ ଫେସିଲିଟି ବା ଏସିଓର ମିନିମମ୍ ଫେସିଲିଟି ଅଛି, ତାକୁ ଆମେ କରିବା ପାଇଁ ସୁନିଶ୍ଚିତ କରିଛୁ। ପ୍ରତ୍ୟେକ ଜାଗାରେ ଆମର ଯେଉଁମାନେ PWD voter ଅଛନ୍ତି, ସେମାନଙ୍କ ଠାରୁ ଏପର୍ଯ୍ୟନ୍ତ ଆମେ 315ଟି ଭୋଟ ଆମେ ପାଇସାରିଲୁଣୁ ପୋଷ୍ଟାଲ ବ୍ୟାଲଟ୍ ମାଧ୍ୟମରେ ଏବଂ ଯେଉଁମାନେ ବୁଥକୁ ଆସିବା ପାଇଁ ଚାହୁଁଛନ୍ତି, କିନ୍ତୁ ସେମାନଙ୍କୁ ଆସିବା ପାଇଁ ମଧ୍ୟ ସକ୍ଷମ ବାହନ ପାସ୍ ମଧ୍ୟ ବ୍ୟବସ୍ଥା କରିଛୁ।